ଗୋଷ୍ଠୀ ନିଜର ଲକ୍ଷ୍ୟ ବା ସ୍ୱାର୍ଥ ସାଧନ ପାଇଁ ସରକାରଙ୍କ ଉପରେ ଚାପ ପକାଇଥାନ୍ତି ଓ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥାନ୍ତି, ତାହାକୁ ଚାପ ଗୋଷ୍ଠୀ କୁହାଯାଏ। ଚାପ ପ୍ରଦାନକାରୀ ଗୋଷ୍ଠୀକୁ ତାଙ୍କର କାର୍ଯ୍ୟଶୈଳୀ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ସଂଘୀୟ ଗୋଷ୍ଠୀ, ଏଥିରେ ବଣିକ ସଂଘ ଓ ଶ୍ରମିକ ସଂଘ ଅନ୍ତର୍ଭୁକ୍ତ। ଦୁଇରେ ଅଣସଂଘିକ ଗୋଷ୍ଠୀ, ଏଥିରେ ବୌଦ୍ଧ ଭିକ୍ଷୁ ଗୋଷ୍ଠୀ, ଯାଦବ ମହାସଂଘ, ସ୍ୱର୍ଣ୍ଣକାର ଗୋଷ୍ଠୀ ଅନ୍ତର୍ଭୁକ୍ତ। ତୃତୀୟରେ ଆନୁଷ୍ଠାନିକ ଗୋଷ୍ଠୀ, ଏଥିରେ ଅମଲାତନ୍ତ୍ର ଅନ୍ତର୍ଭୁକ୍ତ। ଚତୁର୍ଥରେ ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ, ଏଥିରେ ଉଲଫା, ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ ଅନ୍ତର୍ଭୁକ୍ତ। ଉଦ୍ଦେଶ୍ୟ ଅନୁସାରେ ଏହି ଚାପ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ, ଯଥା ସ୍ୱାର୍ଥ ଗୋଷ୍ଠୀ ଏବଂ ଅନ୍ୟଟି ହେଲା ଜନମଙ୍ଗଳକାରୀ ଗୋଷ୍ଠୀ। ଜନମଙ୍ଗଳକାରୀ ଗୋଷ୍ଠୀରେ ଆମର ବସ୍ତି ବାସିନ୍ଦା ଉନ୍ନୟନ ସଂଘ ତାର ଦୃଷ୍ଟାନ୍ତ। ତୃତୀୟରେ କାର୍ଯ୍ୟକାଳ ଅନୁସାରେ ଏହି ଚାପ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ, ଯଥା ଆମ ଦୀର୍ଘସ୍ଥାୟୀ ଗୋଷ୍ଠୀ ସର୍ବଭାରତୀୟ ଶିକ୍ଷକ ମହାସଂଘ ଉଦାହରଣ ଏବଂ କ୍ଷଣସ୍ଥାୟୀ ଗୋଷ୍ଠୀ ମହାନଦୀ ବଞ୍ଚାଅ ସମିତି ତଥା ନର୍ମଦା ବଞ୍ଚାଅ ସମିତି। ଭାରତର ଚାପ ପ୍ରଦାନକାରୀ ଗୋଷ୍ଠୀକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସରକାରୀ କଲେଜ ଶିକ୍ଷକ ସଂଘ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ସଂଘ, ଡାକ୍ତରୀ ସେବା ସଂଘ, ସର୍ବଭାରତୀୟ ଶିକ୍ଷକ ମହାସଂଘ, ସର୍ବଭାରତୀୟ ଶ୍ରମିକ ସଂଘ।